ସ୍ମାଇଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5ର 5 ନମ୍ବର ପାଖରୁ। ଆମେ ପୂର୍ବ ଭିଡ଼ିଓରେ 1ରୁ 4 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନର ଆନ୍ସର କରିଦେଇଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଉଛି, ତାହା କ୍ଲିକ୍ କରି 1ରୁ 4 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ ଆନ୍ସର କରିପାରିବେ। ଆମେ ଆରମ୍ଭ କରିବା 5 ନମ୍ବର। 5 ନମ୍ବର ଦେଇଛି, ନିମ୍ନରେ ଥିବା ସମ୍ପର୍କଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ଚିହ୍ନଟ କର। କ, ଖ, ଗ, ଘ ଚାରୋଟି ଦେଇଛି। ଚାରୋଟି ଭିତରୁ କେଉଁଗୁଡ଼ିକ ଠିକ୍ ତାକୁ ଆମେ ଠିକ୍ ଚିହ୍ନଟ କରିବା। ଯେଉଁଟା ଭୁଲ ଆମେ ଭୁଲ ଚିହ୍ନଟ କରିବା। ପ୍ରଥମେ କ ଦେଇଛି 35.6 ହରଣ 1000 ଇକ୍ୱାଲ୍ ହେବ 3.56 ହରଣ 10। ଏହା ଇକ୍ୱାଲ୍ ହେବ କି ନାହିଁ କେମିତି ଜାଣିବା? ଆମେ ହରଣ କରିସାରିଲା ପରେ ଜାଣିବା। ପ୍ରଥମେ ଆମେ କଷିଦେବା। ପ୍ରଶ୍ନ ଅନୁସାରେ 35.6 ହରଣ 1000 ଇକ୍ୱାଲ୍ 3.56 ହରଣ 10 ଆମେ ସମାନ ହେଉଛି କି ନାହିଁ? ଆମର ମଝିରେ ଇକ୍ୱାଲ୍, ଇକ୍ୱାଲ୍ ଏପଟକୁ କହନ୍ତି ବାମ ପାର୍ଶ୍ୱ, ଇକ୍ୱାଲ୍ ସେପଟକୁ କହନ୍ତି ଡାହାଣ ପାର୍ଶ୍ୱ। ଇଂଲିଶରେ କହନ୍ତି LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍, କହନ୍ତି RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଆମେ ପ୍ରଥମେ LHS କୁ ବାହାର କରିବା। LHS କେତେ ରହୁଛି ଆମର? ଲେଖିବା 35.6 ହରଣ 1000। ଆମେ ଏଇଭଳି ହରଣ ପୂର୍ବରୁ ନମ୍ବର କରି ଆସିଛନ୍ତି। ଆମେ ହରଣ ପ୍ରକ୍ରିୟାରେ ଏକରେ ଯେତେଟା ଶୂନ ଥିବ ଆମେ ଦଶମିକ ସଂଖ୍ୟାକୁ ବାମକୁ ସେତିକି ଡେଇଁବା, ଜମ୍ପ କରିବା। ଏଠି ଦଶମିକ ଏକରେ ତିନିଟା ଶୂନ ଅଛି, ଆମେ ଦଶମିକକୁ ତିନିଟା ଘର ବାମକୁ ଘୁଞ୍ଚେଇବା। ଗୋଟେ ଘର, ଦିଟା ଘର, ଆଉ ଗୋଟେ ନାହିଁ, ବାଧ୍ୟ କରି ଶୂନ ବସେଇବା। ତା ପୂର୍ବରୁ ଦଶମିକ ଦେବା। ତାପରେ ଆମେ ରହିଲା ଆନ୍ସର ପାଇଲେ କେତେ? 0.035। ତା ପୂର୍ବରୁ ଶୂନ ବସେଇବା। ଆମେ LHS ପାଇଗଲେ କେତେ ନା 0.035, 6କୁ 6 ଅଛି, ଆମେ ରଖିଦେବା ସେଇଭଳି। RHS କତିକି ଯିବା। RHS ଦେଇଛି 3.56 ହରଣ 10। ଆମେ ସେଇଭଳି ହରଣ କଲେ ଏଠି ଏକରେ ଗୋଟେ ଶୂନ ଅଛି, ଆମେ ହରଣ କଲେ ଦଶମିକ ଗୋଟିଏ ସଂଖ୍ୟା ବାମକୁ ଆସିବ। ଗୋଟିଏ ଅଛି, ତିନି ଅଛି, ତାକୁ ଏଇଠି ବସିବ ଦଶମିକ। ତାହେଲେ ଆମେ ଆନ୍ସର 0.356 ଅଛି, 5 6 ରଖିଦେଲେ, ଦଶମିକ ପୂର୍ବରୁ ଶୂନ ବସେଇଦେବେ। ଆମର ଏକ ପୂର୍ଣ୍ଣ ସଂଖ୍ୟା ଏକ ଘରେ ଶୂନ ବସେଇଦେଲେ। ତାହେଲେ ଆମେ LHS ପାଇଥିଲେ ଆମେ 0.0356, RHS ପାଇଲେ 0.356। ଇକ୍ୱାଲ୍ ହେଲା କି ନାହିଁ? ଇକ୍ୱାଲ୍ ହେଲା ନାହିଁ, not equal. ଆମେ ଲେଖିଦେବା କ'ଣ ଠିକ୍ ନାହିଁ, ଅର୍ଥ ଭୁଲ ମାରିଦେଲେ ଆଉ ଭୁଲ ଲେଖିଦେଇପାରିବା। ତାହେଲେ କ ନମ୍ବର ହେଲା। ଖ ନମ୍ବର ଦେଇଛି 223.5 ହରଣ 1000 ଇକ୍ୱାଲ୍ କରିବା 2.835 ହରଣ 10। ପ୍ରଥମେ ଆମେ LHS ନେଇଯିବା। LHSରେ ପାଉଛନ୍ତି 223.5 ହରଣ 1000। ଆମେ ଜାଣିଛନ୍ତି ଦଶମିକ କଲାବେଳେ, ଦଶମିକ ହରଣ କଲାବେଳେ ଆମେ କ'ଣ କରିବା ନା ହରଣ ନ କରିକି ଯେତେଟା ଏକରେ ଶୂନ ଅଛି ସେତିକି ସଂଖ୍ୟା ବାମକୁ ନେବା। 1, 2, 3, ବାମ ନେଲେ ଦଶମିକ ରହିବ, ତ 0.283, 5କୁ 5 ରହିଗଲା। ତାହେଲେ ଆମର LHS କେତେ ରହିଗଲା ଆମର? 0.2835। ଆମେ 2835 ପଢ଼ିବା ନାହିଁ, ଆମେ ପାଇଗଲେ LHS ପାଇଗଲେ। RHS କତିକି ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଲେଖିଦେବା ଯାହା ଅଛି 2.835 ହରଣ 10। ଆମେ ହରଣ ସାଙ୍ଗେ ସାଙ୍ଗେ କରିପାରିବା। ଏକରେ ଗୋଟେ ଶୂନ ଅଛି, ଗୋଟେ ଘର ଆମେ ଦଶମିକ ବାମପଟକୁ ନେବା, ପାଇଯିବା 2, ଯାହା ଅଛି ଲେଖିଦେବା 8 3 5। ତାହେଲେ ଆମେ LHS ପାଇଥିଲେ କେତେ? 0.2835, RHS ପାଇଗଲେ 0.283। ତାହେଲେ ଆମର LHS equal RHS। ତାହେଲେ ଏଇ କ୍ୱେଶ୍ଚନଟି ଠିକ୍ ଅଛି। ଆମେ କ'ଣ କରିଦେବା? ଏଠି ଠିକ୍ ଲେଖିଦେବା। ଗ ନମ୍ବରକୁ ଯିବା। ଗ ନମ୍ବର ରହିଛି 47.2 ହରଣ 1000 ଇକ୍ୱାଲ୍ ହେବ 472.0 ହରଣ 10। ଆମେ ପ୍ରଥମେ LHS ଲେଖିଦେବା। LHS ରହୁଛି କ'ଣ ଆମର? 47.2 ହରଣ 1000। ଆମେ ଚଟାପଟ ହରଣ କରିଦେବା, କେତେ ପାଇବା ନା ଏକ ତିନିଟା ଶୂନ ଅଛି, ଆମେ ତିନିଟା ସଂଖ୍ୟା ବାମକୁ ନେବା, 1, 2, ଆଉ ଗୋଟେ ନାହିଁ, ବାଧ୍ୟ ଶୂନ ବସେଇବା। ତାର ଦଶମିକ ରହିଲା 0472 ପାଇଗଲେ। ଆମେ RHS କେତେ ଯିବା ଏବେ? RHS ରହୁଛି କେତେ ନା 442.0 ହରଣ 10 ଇକ୍ୱାଲ୍ ହରଣ 10, ଏକରେ ଗୋଟେ ଶୂନ ରହିଛି, ଆମେ ଦଶମିକ ଗୋଟେ ଘର ପଛକୁ ନେବା, ପାଇଗଲେ ଆମେ 47.2। ଆମେ LHS ପାଇଥିଲେ 0.04472, RHS ପାଇଲେ 47.2। ଇକ୍ୱାଲ୍ ହେଲା ନାହିଁ, ଆମେ ଲେଖିଦେବା LHS not equal RHS ବା ଏଇ କ୍ୱେଶ୍ଚନଟି ଆମର ଭୁଲ ଅଛି, ଏଠି ଲେଖିଦେବା ଆମେ ଭୁଲ। ଏଇ ଆମର ସମୀକରଣ ବା ରହୁଛି, ଏଇଟା ଭୁଲ ଆମର ଅଛି। ଘ ନମ୍ବରକୁ ଯିବା। ଘ ନମ୍ବର ଦେଖେ, ଏଇ ଆମ ସମ୍ପର୍କଟି ସମାନ ବସ୍ ଠିକ ଅଛି କି ଭୁଲ ଅଛି। ପ୍ରଥମେ LS ଦେଖିବା, RHS ଦେଖିବା। LHS ରହୁଛି କେତେ? 0.839 ହରଣ 10। ଆମେ LHS ପାଇବା କେତେ? ହରଣ କଲେ ନା ଗୋଟେ ଘର ପଛକୁ ନେବା, ଦଶମିକ ଅଛି ଏଠି, ଗୋଟେ ଘର ପଛକୁ ନେଲେ ଆମେ କେତେ କିଛି ଏଠି ରଖିଲେ ଦଶମିକ, ଆଉ ଦଶମିକ ରଖିଲେ 0839, ତା ପୂର୍ବ ଦଶମିକ ପୂର୍ବ ଶୂନ ବସେଇବା। LHS ପାଇଗଲେ। RHS କେତେ ପାଇବା? ବା କହନ୍ତି ବାମ ପାର୍ଶ୍ୱଟା କହନ୍ତି ଡାହାଣ ପାର୍ଶ୍ୱ। RHS ପାଇବା କେତେ ନା ଏଠି ଦଶମିକ ଅଛି, ଏକରେ ଗୋଟେ ଶୂନ ଅଛି, ଆମେ ଗୋଟେ ଘର କ'ଣ କରିବା? ବାମକୁ ନେବା। ତାହେଲେ ପାଇବା କେତେ? ଏଇଠି ଦଶମିକ ପାଇବା, ଦଶମିକ 839କୁ ରହିଲା। ଆମେ ଏଠି ଆନ୍ସର ପାଇଥିଲେ କେତେ ନା ଶୂନ ଦଶମିକ LHS ପାଇଥିଲେ 0.0839, RHS ପାଇଲେ 0.839। ତାହେଲେ LHS RHS ସମାନ ହେଲା କି ନାହିଁ? ଆମର ସମ୍ପର୍କ ରହିଲା ନାହିଁ। ଆମେ କ'ଣ କରିବା? Not equal ବସିବା, LHS not equal RHS। ତେବେ 5 ନମ୍ବର ଆମେ କେବଳ ଖ ନମ୍ବର ହିଁ ସମ୍ପର୍କ ଠିକ୍ ଅଛି, ଆଉ ତିନୋଟି ସମ୍ପର୍କ ଭୁଲ ଅଛି। ଏବେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି ଭାଗଫଳ ନିର୍ଣ୍ଣୟ କର। ଭାଗଫଳ 6 ନମ୍ବର କରିଦେଇଛି, କଷି କରିଦେଉଛି। 6 ନମ୍ବର କରି ରହୁଛି 7.0 ହରଣ ଆମର 3.5। କେତେ ରହୁଛି ଆମର? 3.5। ତେବେ ପିଲାମାନେ ଆମେ ହରଣ କଲେ କେମିତି କରିବା? ଆମେ ଆଉ ଦଶମିକ ହରଣ ଆଗରୁ କରିଛନ୍ତି। ଏଇଟା 7.0 ଅର୍ଥ 7ଟି ପୂର୍ଣ୍ଣ ସଂଖ୍ୟା, ଇଏ ଦଶମିକ ଆମର ଦଶାଂଶ ଘରେ ଶୂନ ଅର୍ଥ କିଛି ନାହିଁ, ତାହେଲେ ପୂର୍ଣ୍ଣ ସଂଖ୍ୟା 7କୁ 7 ରଖିଦେଲେ ସମାନ ଚିହ୍ନ ତ ପୂର୍ବରୁ ଦେବା। ହରଣ ଆମେ ଦଶମିକକୁ ଆମେ ଭଗ୍ନାଂଶ କରିଦେବା। କ'ଣ କରିବା? ଭଗ୍ନାଂଶ କରିବା। ଭଗ୍ନାଂଶ କଲେ ପାଇବା କେତେ? 35 ବିଭକ୍ତକ 10। ଆମେ ପାଇଗଲେ। ଏବେ ଦଶମିକ ହରଣ ଅଛି, ଆମେ କ'ଣ କରିବା? ହରଣ ଜାଣିଛନ୍ତି, ବ୍ୟୁତ୍କ୍ରମ ସେକେଣ୍ଡ ସଂଖ୍ୟାର ବ୍ୟୁତ୍କ୍ରମ ବାହାର କରିଦେବା, ଗୁଣନ କଲେ 10 ବିଭକ୍ତକ 35। ଏବେ ଲବକୁ ହର, ହରକୁ ଲବ କଟେଇବା, 7ରେ କଟେଇଲେ 5 ପାଇବା, ଆଉ 5ରେ 10 କଟେଇଲେ 2 ପାଇବା। ତାହେଲେ ଆମେ ଆନ୍ସର କେତେ ପାଇଗଲେ? 2। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି 36 ହରଣ 0.2। ସେମିତି ରଖିବା ଆମେ 36 ରଖିଲେ ହରଣ ଚିହ୍ନ ଦେବା, ଆମେ ଦଶମିକ ଗୋଟେ ଭଗ୍ନାଂଶ କରିଦେବା, ଭଗ୍ନ ସଂଖ୍ୟା ପରିଣତ କରିଦେବା, 2 ବିଭକ୍ତକ 10 ସମାନ 36। ଆମେ ହରଣ ଜାଣିଛନ୍ତି, ହରଣ କଲେ ଗୁଣନ କରିଦେଇକି ଓଲା ବ୍ୟୁତ୍କ୍ରମ କରିଦେବା, 10 ବିଭକ୍ତକ 2। ଏବେ କଟେଇବା, 2ରେ କଟିଲେ କେତେ ପାଇବା ଆମେ? 8 ଦୁନେ 36 ପାଇଗଲେ କେତେ? ଗୁଣ ଦେବା 180। ଆନ୍ସର କେତେ ପାଇଗଲେ ଆମେ? 180। ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି 3.25 ହରଣ 0.5। ଦୁଇଟି ଆମର ଦଶମିକ ସଂଖ୍ୟା, ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ପରିଣତ କରିଦେବା। ପରିଣତ କଲେ ଦୁଇଟି ସଂଖ୍ୟା ଅଛି ଦଶମିକ ପରେ, ଆମେ ଭଗ୍ନାଂଶ କଲେ କେମିତି ପାଇବା? 325 ବିଭକ୍ତକ 100। ହରଣ ଚିହ୍ନ ଦେବା, ଆକୁ ଭଗ୍ନାଂଶ କଲେ ପାଇବା ସେକେଣ୍ଡକୁ 5 ବିଭକ୍ତକ 10। ଆମେ ହରଣ ପାଇଗଲେ, ହରଣ କରି କେମିତି ଜାଣି ଶିଖିଛନ୍ତି? 325 ରଖିଲେ ବିଭକ୍ତକ 100, ପ୍ରଥମେ ସ୍ଥିର ରଖିଲେ ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ବାହାର କରିଦେବା, ଓଲଟେଇ ଦେବା, ତାମାନେ ଓଲଟେଇ ଦେବା 10 ବିଭକ୍ତକ 5। ଏବେ ବର୍ତ୍ତମାନ କଟେଇଦେବା, ଶୂନକୁ ଶୂନ କଟେଇଦେବା, 5 5ରେ କଟିଲେ କେତେ ପାଇ? 530, ଆଉ 2 5 ପଚା 25, ଆଉ କେତେ ପାଇଗଲେ ଆମେ? 65 ବିଭକ୍ତକ 10। ଆକୁ ଆମେ ଦଶମିକ କରିପାରିବା କେମିତି ନା ଗୋଟେ ଶୂନ ଅଛି, ଗୋଟେ ସାଇଡ଼ ବିନ୍ଦୁ ଦେବା, ରହିଲା 6.5। ଆମ ଆନ୍ସର ପାଇଗଲେ 6.5। ତାହେଲେ ଆମର ଗ ନମ୍ବର ହେଇଗଲା। ଘ ନମ୍ବରକୁ ଯିବା। ଘ ନମ୍ବର ହେଉଛି 37.8 ହରଣ 1.4। ଆଉ ଦୁଇଟି ଦଶମିକ ସଂଖ୍ୟା, ପ୍ରଥମେ ଦଶମିକ ଉଠେଇଦେବା, ଆଉ ଦଶମିକ ଉଠେଇଲେ ପାଇବାକୁ 37 8 ବିଭକ୍ତକ 10 ହରଣ 14 ବିଭକ୍ତକ 10 ସମାନ 378 ବିଭକ୍ତକ 10। ସ୍ଥିର ରଖିଲେ ହରଣକୁ ଗୁଣନ କରିଦେବା, ଓଲଟେଇ ଦେବା, 10 ବିଭକ୍ତକ 14। 10 10 କଟିବା, 14 ଦେଖିବା 14 ପଏଣ୍ଟରେ ଆମର 378 ଅଛି କି ନାହିଁ। 14 ଦୁନେ 28, ଆଉ ବଳିଲା କେତେ? 9 9 8 98, 14 7 98। ଆମେ କେତେ ପାଇଗଲେ ଆମେ? 27। ଆଉ କିଛି ନାହିଁ, ପାଇଗଲେ ଆମେ ଆନ୍ସର ପାଇଗଲେ କେତେ? 27। ତାହେଲେ ଘ ନମ୍ବର ହେଇଗଲା ଆମର, 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର ରହିଛି ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ଇଏ ଆମର ଐକିକ ଧାରା।
3 ଲିଟର ଯାଉଛି ଯଦି 100.2 କିଲୋମିଟର, ଏକରେ ଯିବେ କେତେ ହରଣ କରିଦେବା କେତେ? 100.2ରେ ଆମେ 3 ହରିଦେବା। ଆମେ ଧାର କରି ଲେଖିବା। ଆମେ ଲେଖିଲେ ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ ଯାଏ ଇକ୍ୱାଲ 100.2 କିଲୋମିଟର। 1 ଲିଟରରେ କେତେ ଯିବ? 1 ଲିଟର ପେଟ୍ରୋଲରେ ଯିବ ସମାନ ହରଣ କରିଦେବା 100.2 ହରଣ 3। ଏହାକୁ ରଫରେ ଆମେ ହରିବା। 100.2 ରଖିଲେ 3ରେ ହରିବା। ଏଇଟା ଆମେ ପୂର୍ଣ୍ଣ ସଂଖ୍ୟା ଯେମିତି ହରଣ କରିବା କଥା ହରଣ କରିଦେବା। 3 3 9, ଫେଡ଼ିଲେ ପାଇଲେ 1, 10, 3 3 9, ଫେଡ଼ିଲେ 1। ଏବେ ଦଶମିକ ଘର ଆରମ୍ଭ ହେଇଗଲା, ଆମେ ଦଶମିକ ଦେଇଦେବା। ଦଶମିକ ସଂଖ୍ୟାଟା ଓହ୍ଲେଇ ପାରିବା। 2 3 4 12। ଆମେ ପାଇଲେ କେତେ? ଭାଗଶେଷ 0 ପାଇଗଲେ। ଆମେ ଆନ୍ସର ପାଇଗଲେ କେତେ ନା 33.4। ଆମେ ଆନ୍ସର କେତେ ପାଇଗଲେ? 33.4 କିଲୋମିଟର ଦୂରତା। ଅତଏବ ଦେବା, ଅତଏବ 1 ଲିଟର ପେଟ୍ରୋଲ ଦୂରତା ହେବ 33.4 କିଲୋମିଟର। ଆମର 7 ନମ୍ବର ହେଇଗଲା। 8 ନମ୍ବରକୁ ଯିବା। 8 ନମ୍ବର ରହିଛି ଗୋଟେ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟି ଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀକି କେତେ ଲିଟର ଲେଖା କ୍ଷୀର ପାଇଲେ? ଇଏ ମଧ୍ୟ ସ୍ୱାଭାବିକ କଥା, 4 ଲିଟର ଏତିକି ଲିଟର କ୍ଷୀର 4 ଜଣଙ୍କୁ ବଣ୍ଟା ଯାଉଛି, ତେବେ ପ୍ରତ୍ୟେକ ବା 1 ଜଣ ଚା ଦୋକାନୀ କେତେ କ୍ଷୀର ପାଇବେ? ଆମେ ହରିଦେବା। ଆମେ 31.2ରେ 4 ହରିଦେବା। ଆମେ ଧାରା କରି ଲେଖିବା। ଆମେ ଲେଖିବା ଗୋଟିଏ କ୍ଷୀରବାଲା 31.2 ଲିଟର କ୍ଷୀର 4 ଜଣ ଚା ଦୋକାନୀଙ୍କ ମଧ୍ୟରେ ବାଣ୍ଟିଲା। ପ୍ରତ୍ୟେକ ଦୋକାନୀ ପାଇବେ, ପ୍ରତ୍ୟେକ ଦୋକାନୀ କ'ଣ ପାଇବେ? କ୍ଷୀର ପାଇବେ ସମାନ କ'ଣ କରିବା? 31.2 ବିଭକ୍ତକ 4, 31.2 ବିଭକ୍ତକ 4। ଆମେ ହରଣଟିକୁ ରଫରେ କରିଦେବା। 31.2 ରଖିଲେ ହରଣ 4 ଦ୍ୱାରା ହରିବା। କେତେ ପଡ଼ିବ? ସାଧାରଣ ନର୍ମାଲ ହରଣ କରନ୍ତି, ଏଇଟା ପୂର୍ଣ୍ଣ ସଂଖ୍ୟା, ହରଣ କରିବା 4 4 7 28, ଫେରିଲେ ପାଇଲେ ଆମେ 3, ଦଶମିକ ଘର ଆରମ୍ଭ ହେଇଗଲା, ଆମେ ଦଶମିକ ଚିହ୍ନ ଦେଇଦେବା ଏଠି। 2 ଓହ୍ଲେଇବା, 4 ଅଷ୍ଟା 32। ଆମେ କେତେ ଆମେ ପାଇଲେ କେତେ? 7.8। ଆମେ ପାଇଲେ କେତେ ନା 7.8 ଲିଟର କ୍ଷୀର। ଆମେ ଏଠି ଲିଟର ପାଉଛନ୍ତି, ଲିଟରରେ 7.8 ଲିଟର କ୍ଷୀର ପ୍ରତ୍ୟେକ ଦୋକାନ ପାଇ। ଅତଏବ ଦେଇଦେବା, ଅତଏବ ପ୍ରତ୍ୟେକ ଚା ଦୋକାନୀ 7.8 ଲିଟର କ୍ଷୀର ପାଇଲେ। ଅତଏବ ଦେଇ ଲେଖିଦେବା। ତ 7 ନମ୍ବର 8 ନମ୍ବର ପରେ 9 ନମ୍ବରକୁ ଯିବା। 9 ନମ୍ବର ରହିଛି 23.5 ମିଟର ଦୀର୍ଘ ରିବନଟିକୁ, ରିବନ ଯେଉଁ ଫିତା ରହୁଛି ଆମର, ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ବାଣ୍ଟି ଦିଆଗଲା। ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ ବା ତା ଦୈର୍ଘ୍ୟ କେତେ? ଆମର 23.5 ଦୀର୍ଘରେ 5 ଜଣଙ୍କ ଝିଅଙ୍କ ମଧ୍ୟରେ ବଣ୍ଟା ଯାଉଛି। ଲମ୍ବ ଅଛି 23.5, ତାକୁ 5 ଜଣ ଖଣ୍ଡ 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 କରି ନେବେ। ତାହେଲେ ପ୍ରତ୍ୟେକ ଖଣ୍ଡ କେମିତି ପାଇବେ ନା ହରଣ କରିଦେଲେ ପାଇଯିବେ। ଧାରା କରି ଲେଖିକି ଆମେ ଅଙ୍କଟାକୁ କଷିବା। ଆମେ ଲେଖିଲେ 5 ଜଣ ଝିଅକୁ 23.5 ମିଟର ରିବନ ସମାନ ଭାବରେ ବାଣ୍ଟି ଦିଆଗଲା। ତା ପ୍ରତ୍ୟେକ ଝିଅ ଏକ ଜଣ ଝିଅ ପାଇବେ। କ୍ୱେଶ୍ଚନ୍, ଏକ ଜଣ ଝିଅ ରିବନ ପାଇବେ ସମାନ ହରିବା ଆମେ 23.5 ହରଣ 5। ଆମେ ଦଶମିକ ହରଣ କରିବା ଏବେ, ର ପରେ ହରଣଟି କରିଦେବା। 23.5 ହରଣ 5। ଆମେ ପୂର୍ଣ୍ଣ ସଂଖ୍ୟା ହରଣ କରିବା। 5 20 ବଳିଲା 3, ଫେଡ଼ିଲେ ଦଶମିକ ସଂଖ୍ୟା ଆରମ୍ଭ ହେଇଗଲା, ଦଶମିକ ଦେବା। 5 5 7 35, ଫେରିଲେ 0 ପାଇଗଲେ। ତାହେଲେ ଆନ୍ସର ପାଇଲେ କେତେ ଆମେ? 4.7। ତ 4.7 ମିଟର, ମିଟର ଦିଆହେଇଛି, ମିଟର ଲେଖିବା। ତାହେଲେ ଆମେ ଅତଏବ ପ୍ରତ୍ୟେକ ଝିଅ ବା ଗୋଟେ ଝିଅ 4.7 ମିଟର ରିବନ ପାଇଲେ। ଆମର 9 ନମ୍ବର କମ୍ପ୍ଲିଟ୍ ହେଇଗଲା। 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ଚିନିର ପରିମାଣ ହେଲା 37.5। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ସେ ଟୋଟାଲ ଚିନି ଥିଲା 37।
5, ସେ 2.5 ଏମିତି ପ୍ୟାକେଟ୍ କଲା, ତାହେଲେ କେତୋଟି ପ୍ୟାକେଟ୍ ସମସ୍ତ ଚିନି କେତୋଟି ପ୍ୟାକେଟ୍ ରହିପାରିବ? ଐକିକ ଧାରା ଅନୁସାରେ ଆମେ ହରଣ କରିବା। 37.5 ହରଣ 2.5। ଆମେ ପ୍ରଥମେ ଧାରା କରି ନେବା। ଆମେ ଧାରା କଲେ ଲେଖିବା, ଦୋକାନୀ ପାଖରେ ଥିବା ମୋଟ ଚିନିର ପରିମାଣ 37.5 କିଗ୍ରା। ଯଦି ପ୍ରତି ପ୍ୟାକେଟରେ ଚିନି ରୁହେ କେତେ 2.5 କିଗ୍ରା, ତେବେ ପ୍ୟାକେଟ ହବ, ଆମେ ହରଣ କରିବା, ଇକ୍ୱାଲ 37.5 ହରଣ 2.5। ଆମର ରହୁଛି ଇଏ ରହୁଛି ଆମର ଦଶମିକ ସଂଖ୍ୟା, ଇଏ ବି ରହୁଛି ଗୋଟେ ଦଶମିକ ସଂଖ୍ୟା। ଆମେ କିପରି ହରଣ କରିବା? ଆମେ ଏଇ ହରଣ ପ୍ରକ୍ରିୟାକୁ ଆମେ ଏମିତି ନ ଲେଖି, ଆମେ ଦୁଇ ଦଶମିକ ରହିଗଲା, ଆମେ ଏମିତି ଲେଖିବା ନା 37.5 ହରଣ 2.5। ଆମେ ଏଇ ଉପାୟରେ ଆମେ କରିଥିଲେ 6 ନମ୍ବର କରିଛନ୍ତି। ଆମେ ଏଇଟା ଟିକେ ଅସୁବିଧା ପାଇଁ ଏଇଟା କରିବା ନାହିଁ, ଏଇ ଉପାୟରେ କରିବା। ଆମେ ୟାକୁ ସଲ୍ଭ କରିପାରିବା। ଆମେ ଦଶମିକ ଉଠେଇଦେବା, କେତେ ପାଇବା ଆମେ? 37 ରହିଲା, 375 ବିଭକ୍ତକ 10 ହରଣ 25 ବିଭକ୍ତକ 10। 375 ସ୍ଥିର ରହିଲା, ବିଭକ୍ତ 10 ଗୁଣନ 10 ବିଭକ୍ତକ 25। ଓଲଟେଇ ଦେଲା ଆମେ ଗୁଣନ କରିକି, ଏ 10 ଏ 10 କଟିଗଲା, 25ରେ କଟେଇଲେ ଆମେ ପାଇବା କେତେ? 25 କେ 25, ଆଉ ପଡ଼ିଲା କେତେ? ପହିଲେ 25 ରହିଲା 12, 12 5 125, 25 ପଞ୍ଚା 125। ଆମେ କେତେ ପାଇଗଲେ? 15 ଇକ୍ୱାଲ୍ 15। ଆମେ ପାଇଗଲେ କେତେ ନା 15 ପ୍ୟାକେଟ୍। ଓଡ଼ିଆ ଲେଖିଦେବା ପ୍ୟାକେଟ୍। ଏବାର ଅତଏବ ଦେବା, ଅତଏବ ଟୋଟାଲ 37.5 ଚିନିରୁ ଆମେ 15 ପ୍ୟାକେଟ୍ ଚିନି ବସ୍ତା ବା ପ୍ୟାକେଟ୍ କରିପାରିବା। 37.5 କିଗ୍ରା ଚିନିକୁ ଆମେ 15ଟି ପ୍ୟାକେଟ୍ କରିପାରିବା। ଅତଏବ ଦେଇ ଲେଖିଦେବା। ଆମ 10 ନମ୍ବର କମ୍ପ୍ଲିଟ୍ ହେଇଗଲା। 11 ନମ୍ବରକୁ ଯିବା। 11 ନମ୍ବର ଦେଇ ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। କ ନମ୍ବର ଦେଇ 7.2 ମିଟରକୁ ସେମି ଏକକରେ ପରିଣତ କର। ଆମେ ମିଟରକୁ ସେମି କେମିତି ଏଠି ଦେଇଛନ୍ତି, ଆମର ବକ୍ସ ଦେଇଛି, ଏ ବକ୍ସ ଅନୁସାରେ ଆମେ ଯଦି ନ ଜାଣିଛେ ବକ୍ସ ଭଲ ପଢ଼ିକି ବୁଝିବା, ବୁଝିକି ଏହାର କ୍ୱେଶ୍ଚନ୍ ଆନ୍ସର କରିବା। ମିଟରକୁ ସେମି ଦେଇଛି, ମିଟରକୁ ସେମି କଲେ କେତେ ପାଇବା? 1 ମିଟର ଆମର ରହୁଛି କେତେ? 1 ମିଟର 100 ସେମି। ତାହେଲେ ଆମେ 7.2 ସେମିକୁ ମିଟରକୁ ସେମି କରିବା। କେମିତି କରିବା? ଆମେ ଜାଣିଲେ 1 ମିଟର 100 ସେମି, 7.2 ମିଟର କ'ଣ? 7.2 ଗୁଣିବା, ଗୁଣନ 100 ଗୁଣିଲେ 100 ଆମର ଦଶମିକ ଘର କ'ଣ କରିବା? ହରଣ ବେଳେ ପଛକୁ ଯାଉଥିଲା, ଗୁଣନ ବେଳେ ଆଗକୁ ଯିବ। କେତେ? 1 2 ଶୂନ ଅଛି, 2ଟା ଘର ଆଗକୁ ଯିବ। ଆମେ ପାଇଲେ କେତେ? 7 2 ନାହିଁ ଘର 7, 720, 720 ସେମି ପାଇଗଲେ। ତାହେଲେ ଆମେ ଆନ୍ସର ଲେଖିବା 720.0 ସେମି। ଖ ନମ୍ବର ଯିବା, 4.2 ମିଟରକୁ ସେମିରେ ପ୍ରକାଶ କର। ସେଭଳି ଭାବରେ କରିବା, 4.2 ଗୁଣନ 100 ସମାନ, ଆମେ ଦୁଇଟା ଘର ଆଗକୁ ଯିବ, 4 ରହିଲା, 2 ରହିଲା, 0 ରହିଲା, ଦଶମିକ ଶୂନ, ଏତିକି ସେମି ପାଇଯିବା। ଗ ନମ୍ବର ଯିବା ସେଭଳି ଗ ନମ୍ବର କରିବା। ଗ ନମ୍ବର ରହିଛି 7.48 ମିଟରକୁ ଆମେ ଡେସିମିରେ କରିବା, ଡେସିମିଟରରେ ପ୍ରକାଶ କରିବା। ଆମେ ଦେଖିବା ଏଠି 1 ମିଟର କେତେ ଡେସିମିଟର? 1 ମିଟର କେତେ 10 ରହୁଛି, ସେଥିପାଇଁ 7.48 ଗୁଣନ 10, ଗୋଟେ ଘର ଆଗକୁ ଯିବ ଡାହାଣକୁ, ଆମେ ପାଇବା କେତେ? 74.88 ଡେସିମିଟର ଲେଖିଦେବା, ଡେସିମିଟର। ଘ ନମ୍ବର ଦେଇଛି 238 ସେମିକୁ ମିଟରରେ ପ୍ରକାଶ କର। ସେଭଳି କରିବା, 238 ଗୁଣନ, ସରି, ଏଠି ଦେଇଛି ସେମିକୁ ମିଟର କଲା ମାନେ ହରା ହେବ, ଆମେ ହରଣ କରିବା 100, 2.38 ମିଟର। ୱ ନମ୍ବରକୁ ଯିବା। 357 ସେମିକୁ ମିଟର ପ୍ରକାଶ କରିବା। ମିଟର ସେମିକୁ ମିଟର କଲା ଆମର ହରା ହେବ, 357 ବିଭକ୍ତକ 100, ଏକରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ପିନ୍ଧିଦେବା, 3.57 ମିଟର। 4 ନମ୍ବର ଦେଇଛି 2.3 ସେମିକୁ ଆମେ ମିଲିମିଟର, ଏଇଟା କ'ଣ ଥିଲା? ଆମେ ଥିଲା କେତେ?
ମିଟରକୁ ସେମି, ମିଟରକୁ ଡେସି, ଏଠି ସେମିକୁ ଆମର ମିଟର, ଏଠି ପାଇଲେ ଆମେ ସେମିକୁ ମିଲିମିଟର ପ୍ରକାଶ କରିବା। ମିଲିମିଟର ପ୍ରକାଶ କଲେ କେତେ ପାଇବା ନା 1 ସେମି ଯିଏ କେତେ ମିଲି, 10 ମିଲିମିଟର। ଆମେ 10 କ'ଣ କରିବା ନା ହରିବା। 2.3 ବିଭକ୍ତକ 10। ଆମେ 10 କଲେ କେମିତି ଗୋଟେ ଘର ବାମକୁ ଯିବ, ତାହେଲେ ଆମେ ପାଇବା କେତେ 0.23 ମିଲିମିଟର, ମିଲି ବିନ୍ଦୁ ମିଟର। ତାହେଲେ ଆମର 11 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆମେ ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କରିବା। ସେହିଭଳି 3.2 କିଗ୍ରାକୁ ଗ୍ରାମରେ ପ୍ରକାଶ କରିବା। ଆମେ ଜାଣିଛେ 1 କିଗ୍ରାମ 1000 ଗ୍ରାମ, ଏତିକି ଗ୍ରାମ 1000 କ'ଣ କରିବା ଗୁଣିବା। 3.2 ଗୁଣନ 1000 ଗ୍ରାମ। ଆମେ ଦଶମିକ 1 3ଟା ଶୂନ ଅଛି ମାନେ 3ଟା ଘର ଆଗକୁ ଯିବ, କିଛି ନାହିଁ। ଆମେ 3 ଦଶମିକ ଗୋଟେ 2 ଅଛି, ଗୋଟେ 2ଟା ଦଶମିକ, ସରି ଭଲସେ ଦେଖାଇ ନଥିବ। ଆମେ ଏଠି 1 3ଟା ଶୂନ ଅଛି, ଆମେ ଗୁଣନ ବେଳେ 3ଟା ଘର ଡାହାଣକୁ ଜମ୍ପ କରିବ, ଗୋଟେ 2 ଅଛି, ଆମେ ଆଗକୁ ସଂଖ୍ୟା ନାହିଁ, ବାଧ୍ୟ ହେଇକି ଶୂନ ବସେଇଲେ, 2ଟା ଶୂନ ବସେଇଲେ, 3ଟା ଘର ପାଇଗଲେ ଦଶମିକ ଶୂନ ଆମର ପାଇବା କ'ଣ ଗ୍ରାମ। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 52.47 କିଗ୍ରାକୁ ଆମେ ଗ୍ରାମରେ ପ୍ରକାଶ କରିବା। ଆମେ 52.47 ଗୁଣନ 1000 ପାଇଲେ କେତେ ଆମର 52 ରହିଲା, ଦଶମିକ ଘର 3ଟାକୁ ଆଗକୁ ଆସିବ ବା ଡାହାଣକୁ ଆସିବ, ସରି 4 7 ଅଛି, ଆଉ ଗୋଟେ ଶୂନ ବସିବା, 0 ଗ୍ରାମ। ଗ ନମ୍ବରକୁ ଯିବା। ଗ ନମ୍ବର ରହିଛି 2537କୁ ଗ୍ରାମକୁ କିଗ୍ରା ପ୍ରକାଶ କରିବା। ଗ୍ରାମ କିଗ୍ରା ମାନେ ଆମେ 1000 ହରିବା। ଆମେ 2 2 5 3 7 ହରଣ 1000, ଆମେ 1000 ଅଛି, 3ଟା ଶୂନ ଅଛି, 3ଟା ସାତ ପିନ୍ଧିଦେବା। ଆମେ ପାଇଲା କେତେ 2.537 ଏତିକି କିଗ୍ରା, ସରି ଏଇଟା ଗ୍ରାମ ଥିଲା। ଘ ନମ୍ବର 483.2 ଗ୍ରାମ, 483.2 ଗ୍ରାମ ହରଣ 1000। ଆମେ 3ଟା ଘର ଏପଟକୁ ଆସିଲେ ଆସିବ କେତେ 0 ଦଶମିକ, ଆମେ 1000 ହରିଲେ ପାଇଲେ ଦଶମିକ ଘର 3ଟା ପଛକୁ ଆସିବ, ପାଇଲେ କେତେ ନା 0.4832 କିଗ୍ରା। ତାହେଲେ ଆମର ଗ୍ରାମକୁ କିଲୋଗ୍ରାମ ଅର୍ଥ 1000 ହରିବା, ଆଉ କିଲୋଗ୍ରାମକୁ ଗ୍ରାମ କଲେ 1000 ଗୁଣିବା। 5 ଦଶମିକ। କ ନମ୍ବର ଅଛି 5.2 ଗ୍ରାମକୁ ମିଲିଗ୍ରାମରେ ଏକକରେ ପ୍ରକାଶ କରିବା। ଆମ ଗ୍ରାମକୁ ମିଲିଗ୍ରାମ କଲେ 1000 ହରିବା, ଆମେ 5.2 ବିଭକ୍ତକ 1000 ମିଲିଗ୍ରାମ ଦେଖାଯାଉନା, କଟିଲେ କେତେ ପାଇବା? 3ଟା ଶୂନ ଅଛି, ଦଶମିକ ବାମକୁ ଆସିବ 3ଟି ଘର, 0 0 5 2 ଦଶମିକ ରହିଲା। ତାହେଲେ ଆମର 12 ନମ୍ବର କମ୍ପ୍ଲିଟ୍ ହେଇଗଲା। ଅଭ୍ୟାସ କାର୍ଯ୍ୟ 2.5ର ସମସ୍ତ କ୍ୱେଶ୍ଚନ୍ ଆନ୍ସର ମୁଁ କରିଦେଲି। ପୂର୍ବ ଭିଡ଼ିଓରେ 1ରୁ 4 ପର୍ଯ୍ୟନ୍ତ କରିଥିଲି, ବର୍ତ୍ତମାନ 12 ପର୍ଯ୍ୟନ୍ତ କରିଦେଲି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଉଛି, ଦେଖିନେବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।